ଚାଲ। ଏଟା ଗୋଡ଼ ମରିଯା ନାଇଁ ଖା, ଏଟା ଚୋରି କରି ରଖିଛେ। ତୁଇ ପଢ଼ି ଚାଲ। କେତେ ଟାଇମ୍ ହେଲା ଦେଖ ତ, ଏ ଦେଖ, 7:30 ହେବା। ଚାଲ, ତୋର ବେଗ୍ ଧର। କାଢା ଟାସ୍କ କରିଛୁ କେ? ନେ କର, ପଢ଼ି ଯିବା। କାଢା ଟାସ୍କ କରିଛୁ? ଟାସ୍କ କରିଛୁ? ଚାଲ, ଟ୍ୟୁସନ୍ ଚାଲ। ଜୁହାର, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲ୍ ଥିବେ ବୋଲି ମୋର ଆଶା ଆର୍ ବିଶ୍ୱାସ। ଆଉ ମୁଇଁ ବି ଭଲ୍ ହେଇକରି ଅଛେ। ଆଉ ସକାଳୁ ସକାଳୁ ଏକା ମୋର୍ କବାର୍ ବୁତାଟା ଷ୍ଟାର୍ଟ ହେଇଗଲାନ। ଖୁସି ବାପା ପୂଜା କରିସାରିଲେନ। ଆଉ ମୁଇଁ କିନି ଆଜିରୁ ବଢ଼େ ପୁରା ଉଠି ଯାଇଥିଲି 5 ବଜେ ନିଲେ, ଲେକିନ୍ ସବୁଆଡ଼ୁ ଅନ୍ଧାର ଅନ୍ଧାର ହେଇଥିଲା ବେଲେ ମୁଇଁ କିଛି ଭିଡ଼ିଓ ବନେଇ ନାଇଁ ପାରିଲିନ। ଆଉ ଇହାଦେ ଟାଇମ୍ ହେଇଗଲାନ 10:30 ପାଖାପାଖି। ଆଉ ମୁଇଁ ମୋର୍ ରନ୍ଧା ବଢ଼ା ଏକା ଇହାଦେ ଷ୍ଟାର୍ଟ କରମି। ତ ଚାଲୁନ୍ ଫିର୍ ଦେଖମା। ଆଉ ଆମେ ସକାଲେ କିନି ଆଘ ଏକା ଇଟା 6-7 ଦିନ ହେଲାନ, ଆମେ ଆଘ ସକାଲେ ଗରମ ଭାତ ଖାଉଥିଲୁ। ଆଉ ଏବେ କିନି ମୁଇଁ ସେ ଲାଲ୍ ଚନା ଆଉ ମୁଗ୍କେ କିନି ରାତୁଲେ ଏକା ବୁତରେଇ କରି ରଖିଥିସି ବେଲେ ସେଟା ସକାଲେ ନାସ୍ତା କରସୁଁ। ଆଉ ଏନ୍ତା କରି କରି ଟିକେ କିନି ଖାଇବାର୍ କଥା, ଦେହର୍ ଲାଗି ବି ଭଲ୍ ଏ। ବେଲେ ମୁଇଁ କିନି ଚନାକେ ରାତୁଲେ ଏକା ବୁତରେଇ କରି ରଖିଥିସି। ଆଉ ସେଟା ଉଠିଲେ କିନି ଗାଧି ଆସିକରି ସେଟା ପିଆଜ୍, ଟମାଟର୍, କଞ୍ଚା ମିର୍ଚା ଦେଇକରି ମୁଇଁ ଚନା ସେଟାକେ ନାଇଁ କେଁ ଯେନ୍ ବିକସନ୍, ଚନା ପାପଡ଼ି କହେସନ୍ କି ଚନା କାଣା କହେସନ୍ ଯେ ହେଟା ଏନ ହେନ୍ତା କରି କରି ବନାସୁଁ ଆଉ ଖାଏସୁଁ। ଆଉ ହେଟା ସବୁ ଖୁରିଗିନା ବାହାରେ ପଡ଼ିଥିଲା। ତାମାନେ ସକାଲେ ନାସ୍ତା ଖାଲାଟା ପଡ଼ିଥିଲା। ସକାଳଟା ତ ମୁଇଁ ମାଜି ନେଇଥିଲି ନ ଆର୍ ଗାଧି ଯାଇଥିଲି। ସକାଲେ ନାସ୍ତା ଖାଲାଟା ପଡ଼ିଥିଲା ବେଲେ ସବୁ ଖୁରିଗିନାକେ କିନି ଯାଇକରି ଧୁଇ ଧୁଆ କରିକିନି ମୁଇଁ ଏନ୍ତା କରି କରି ରଖ୍ସି। ଆଉ ଇଆଡ଼େ କିନି କଟା ଗୁଟେ, ତାର୍ ମାନେ ଚନଖା କଟା ଗୁଟେ ପିଟୁଛେଁ। ଇଟା କାଁ କହେସନ୍ କି କଢ଼େଇଟା ଉଲେଇ ହେବା ବୋଲିକରି ସେ ଚନଖା କଟାଥି।
ଇହାଦେ ସରିଗଲା ମୋର୍ ଖୁରିଗିନା ମଜା, ସବୁକେ ପୁରା ସାଇଜ୍ ସାଇଜ୍ କରି କରି। ଦେଖୁନ୍, ସିଆଡ଼କେ ସବୁକେ ପୁରା ସାଇଜ୍ କରି କରି ରଖିନେଲି ନା ଖୁରିଗିନା। ଇଆଡ଼େ ରଖ୍ସି ମୁଇଁ ଖୁରିଗିନା। ଆଉ ଇଆଡ଼େ ଆମର୍ ଟିଭି ଅଛି ପେନ୍ କେନ୍। ଆଉ ପୁରା ଫେକ୍ ଫେକେଇ ଗଲିନ। ଖରା, ଦଶହରା ମାସର ଖରା ଆର୍ ବାଘ ନାଇଁ ଖାଇ ଚରା ବୋଲସନ୍ ଯେ ହେଟା ଏନ ଖରା ପୁରା ଚଡ଼ଚଡ଼େଇ ଗଲାନ। ଆଉ ଇଆଡ଼େ ବସେଇଛେ ପେନ୍, ଦିଶୁଛେ କି ନାଇଁ ଯେ? ହଁ, ଦିଶୁଛେ। ସିଆଡ଼େ ବସେଇଛେ ପେନ୍। ଆଉ ମୁଇଁ ଯାଏସି ତୁନ୍ ଶାଗ୍ ନେଇକରି ଆସ୍ମି, ଆଉ ଆସିଲେ ଫେର୍ ରନ୍ଧା ବଢ଼ା କରମି। ଟିକେ ରାତିଟା ହେଇ ଆସି ଆଉ ହେଲେ ଏକା ରନ୍ଧା ବଢ଼ା କରମି। ଇଆଡ଼େ ଟିକେ ଉକିଆ ଉକିଆ ଲାଗୁଛେ। ଆଉ ଏଇଟା ଆମର ମହାପୁରୁ। ଇଆଡ଼େ ଖୁସିର ବାପା ଚନା ଦେଇଛନ୍, ମହାପୁରୁ ନ ଚନା ଦେଇଛନ୍ ଦେଖ। ଆଉ ମୁଇଁ ତ ଲଗଡ଼ ନେବାର୍ ଲାଗି ଯାଇଥିଲି, ହେଲେ ହେଥିର୍ ଲାଗି ଇଆଡ଼ୁ ସିଆଡ଼ୁ ଇଆଡ଼ୁ ସିଆଡ଼ୁ ହଉଛେ ନା। ଏଇ ଶାଢ଼ୀଟା କେନ୍ତା ଦିଶୁଛେ ଦେଖନ୍ତୁ, ଭଲ୍ ଦିଶୁଛେ କି ନାଇଁ ଯେ।
ବସେଇ ନେଇଛେ, ଚଉଲ୍ ଶାଗ୍ଟା ଲଗେଇ ନେସି ଆଉ ତାପରେ ଯିମି ତୁନ୍ ଶାଗ୍ ନେଇ। ଆସିଲେ ଫେର୍ ରନ୍ଧା ବଢ଼ା କର୍ମି। ଖୁସିକେ ବଟେଇ ନେଇନ, ଅଙ୍ଗନବାଡ଼ି ଟାଇମ୍ ହେଇଗଲାନ। କେତେ ଆମର୍ ଘଡ଼ି ଥି କେତେ ବାଜିଛେ ଗା? ଆମର୍ ଘଡ଼ି ଥି 10 ବାଜବା, 10 ସରି 11 ବାଜବା। ଆଉ ଟାଇମ୍ 11 ହେଲାନ। ମୁଇଁ ଚଉଲ୍ଟା ଲଗେଇ ନେସି, ତାପରେ ଯିମି ତୁନ୍ ଶାଗ୍ ନେଇ। ଆଉ ଲୋକ୍ ଦେଖିଲେ ମତେ ବାଉରି ବଲବେ, ଗୁଟେ ଗୁଟେ କଥାକେ 12 ଥର ଲେଖା କହୁଥିସି ନ ବୋଲିକରି ଭାବବେ, ହେନ୍ତା ନାଇଁସେ। ମୁଇଁ ବାଉରିଟା ନାଇଁସେ ସତ୍ କହେବାର୍କେ ଗଲେ। ଲୋକ୍ ଦେଖିଲେ ହେନ୍ତା କହେବେ ବଲସିନ। ଆଉ ଏଇଟା କିନି ମୁଇଁ ବାଲ୍ଟି ଥି ଚଉଲ୍ ରଖିଥିସି, ଆଉ କିନି ମୁଇଁ ତାର୍ ମାନେ କିନି ପଲକ୍ ତଲେ ଏକା ରଖିଥିସି ଚାଉଲ୍କେ। ଆଉ ମୁଇଁ ହେନ୍ତା କରି ରଖ୍ସି ନ, ପଲକ୍ ତଲେ ସବୁ ଜିନିଷ୍ଟାକେ ରଖ୍ସି। କମ୍ ଜାଗା ଅଛେ ବେଲେ ଆଡ଼ଜଷ୍ଟ କରି କରି ନାଇଁ ଚଲ୍ଲେ ବନବା କେଁ ବୋଲେ ମୁଇଁ ହେଥିର୍ ଲାଗି ଚଉଲ୍ ଶାଗ୍କେ କିନି ଦୁଇ ତିନିଟା ବାଲ୍ଟି ରଖିଛେ, ଯେନ୍ଟା କି 25-35 କେଜି ଧରବା, ହେଡ଼କି ହେଡ଼କି ବାଲ୍ଟି ମାନେ ଅଛେ ବୋଲେ ସେଥି ଏକା ମୁଇଁ ସବୁ ଚଉଲ୍କେ କିନି ଆନିକରି ରଖିଥିସି ଆଉ ପାଛ୍ରି କରି ରଖିଥିସି। ଆଉ ଯେତେବେଲେ ରାନ୍ଧବାର୍ କଥା ଡାଇରେକ୍ଟ ଯେତେ ରାନ୍ଧବାର୍ କଥା ସେତେ ବାହାର୍ କରାସି ଆଉ ଧୁଇ ଧୁଆ କରି ଚଉଲ୍ ଲଗାସି। ହେନ୍ତା କର୍ସିନ ମୁଇଁ ଆଘନୁ ପାଛ୍ରି ପୁଛ୍ରା କରି ଚଉଲ୍କେ ରଖିଥିସି। ଆଉ ଇଟା ଯେନ୍ ତୁଡ଼ୁରେ ଖରା ହେଉଛେ ଯେ ନାଇଁ କହନ ବୁଆ, କେନ୍ତା ଖରା ହଉଛେ ଯେ ଶୀତ୍ ମାସ୍ ବଏଲେ କାଣା ହେବା, ଦଶହରା ମାସ୍ ଆସିଗଲାନ ବେଲେ ଦଶହରା ମାସେ ଏତ୍କି ଖରା ହେଉଛେ ଯେ ନାଇଁ କହନ। ଆଉ ହେଟା ମୋର୍ ଶାଶ୍ କିନି ଝୁରି ଧୋଉଛନ୍, ତାର୍ ମାନେ ଝୁରିକେ ରେତୁଛନ୍ ସିଲକୁଡ଼ାତି, ହେଥିର୍ ଲାଗି ହେଟା ବସିକରି ଧୋଉଛନ୍। ଆଉ ମୁଇଁ ଯାଇଥିଲି ତୁନ୍ ଶାଗ୍ ନେଇ, ତୁନ୍ ଶାଗ୍ ନେଇ ଯାଇଥିଲି ମୁଇଁ ସାରୁ ଆଉ ଟମାଟର୍ ଆଉ ଇଟା ମୁନଗା ଶାଗ୍ ଗୁଡ଼ାଦୁ କିନି ତାକର୍ ସଜନା ମୁନଗା ଗଛ୍ ଥିଲା ବେଲେ ସେଟା ଫୁକଟିଆ ଦେଇଛନ୍। ଆଉ ଇ ସାରୁ ଟମାଟର୍ଟା ଘିନି କରି ଆନଲି, ମୁନଗା ଶାଗ୍ଟା ଫୁକଟିଆ ଆନିଛେ। ଆଉ ଖରା ଲାଗି ବୋଲି କରି କିନି ମାଖନ୍ ଶାଗ୍ ଗୁଡ଼ାଦୁ ତୁଲମି ବୋଲୁଥିଲି, ହେଲେ ଖରା ଯେନ୍ ଦିଶୁଛେ ହେଲା ଯେ କିନି ଖରା ଯେନ୍ତା ଲାଗୁଥିଲା ଯେ ନାଇଁ କହନ। ଆଉ କେତନି ଟାଇମ୍ ଫିର୍ 11 ପାଖାପାଖି ହେଇଯାଇଥିଲା, କେନ୍ତା ଲାଗିଯାଉଥିଲା ବେଲେ ମୁଇଁ ମାଖନ୍ ଶାଗ୍ ନାଇଁ ନିଅନ ବୋଲିକରି କହେଲି। ଆଉ ତାହାକୁ କିନି ସେ ସଜନା ଶାଗ୍ର କିନି ମୁନଗା ଶାଗ୍ ବୋଇଲେ ସଜନା ଗଛ୍ ଏ ମୁନଗା ଗଛ୍ଟା ବୋଇଲେ ସେ ଶାଗ୍ ଗୁଡ଼ା ଆନିଛେ। ପିଆଜ୍, ଟମାଟର୍ ଆଉ କାଣା କହେସନ୍ କି ଦେଶୀ ବଡ଼ି ଦେଇକରି ରାନ୍ଧ୍ମି ବୋଲିକି, କଖାର୍ ବରି। ଆଉ ସେଥିର୍ଲାଗି ବୋଲିକରି କିନି ଖରା ବି କେତେ କରୁଥିଲା ବେଲେ ମୁଇଁ ଘର୍ ଭିତରେ ଫିର୍ କିନି ଉଜାଲା ନାଇଁ ଦିଖୁଥେ, ଅନ୍ଧାର୍ ଅନ୍ଧାର୍ ଦିଖୁଥିଲା। ବାହାରେ ବସିକରି ମୁଇଁ ଶାଗ୍ ଡାଲ୍କା କିନି ମୁନଗା ଶାଗ୍ଟା ଉଡି ନଉଛେ। ଆଉ ଖରା ଯେନ୍ତା ଲାଗୁଛେ ଯେ କିନି ପୁରା ଜୀବନ୍ ଛାଡ଼ିଯିବା। ହେଥିର୍ ଲାଗି ଲୋକ୍ କହେସନ୍ ଦଶହରା ମାସର୍ ଖରା ଆର୍ ବାଘ ନାଇଁ ଖାଏ ଚରା। ଯେ ବି ଇଟା କହିଛନ୍ ଇଟା ସତ୍ କଥା ଏ। ଦଶହରା ମାସର୍ ଖରା ଥି ସତେ ବାଘ ନାଇଁ ଖାଉଥିବା ଚରା ବେଲେ ଲାଗୁଛେ। ଯେନ୍ ହିସାବେ ଖରାଟା କରୁଛେ ଯେ ମା ହା ପୁରା କିନି ନାଇଁ କହନ, ଖରା ମାସଟା ଫିଲ୍ ହେଇଯିବା। ପୁରା ଝାଲ୍ ପୁରା ଘମ୍ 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 ଗହଦୁଛେ ନ। ଆଉ ଖରା ମାସେ ଯେନ୍ତା ନାଇଁ ଗହଦେ, ଯେନ୍ତା ନାଇଁ ଲାଗେ କିନି, ଇ ଦଶହରା ମାସଟା ହେନ୍ତା ଜହ ଗୋଟେ କିନି ତାମାନେ ଖରା ଚିଆସି ବେଲେ ଲାଗ୍ସି। ମତେ ତ ହେନ୍ତା ଲାଗ୍ସି ଭାଇମାନେ, ଆପଣମାନଙ୍କୁ କେନ୍ତା ଲାଗ୍ସି? ମତେ ଦଶହରା ମାସଟା କିନି ପୁରା ଜହ ଖରା କର୍ସି ବେଲେ ଲାଗ୍ସି। ଆଉ ଦଶହରା ଢୋଲ୍ଟା ବାଜିଗଲେ କିନି ଟୁକେଲ୍ ପିଲା ଦେଖା ଦୁଖି ଚାଲିଥିସି। ଇହାଦେ ମୋର୍ ଶାଶ୍ କିନି କଞ୍ଚା ଝୁରି କି ପତର୍ ପୁଡ଼ା କହିସନ୍, କେନ୍ତା କହିସନ୍ ଦେଖମା ଚାଲନ୍ ପତର୍ ପୁଡ଼ା କେନ୍ତାଟା ଯେ। ଆଉ ସେଠି ଫଲସା ପତର୍ ଥି କିନି ତେଲ୍ ଟିକେ ଦେଇ କରି ମସଲାକେ କଷିଥିଲେ, ଆର୍ ସେଥି ଝୁରି ଦେଇକରି ଫଲସା ପତର୍ ଦେଇକରି ଟିପି କରି କିନି ସେଟା ଚୁଲ୍ହି ପୁଡ଼ଉଛନ୍। ଚାଲ ମୁଇଁ ଦେଖାମି, ଆର୍ ପୁଡ଼ି ସାରିଲା ପରେ କେନ୍ତା ଦିଖ୍ସି ପତର୍ ପୁଡ଼ା, ସେଟା ବି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି।
ଦେଖା ଚାଲିଥିସି। ଦଶହରା ମାସଟା ଆସିଗଲା, ଦଶହରା ଢୋଲଟା ବାଜିଗଲେ ଟୁକେଲ୍ ଦେଖା ଚାଲିଥିସି ନ। ଆଉ ଏଇଟା ଖୁସିର ଦିଦି କିନି ମୋର୍ ଶାଶୁଟା ଯେନ୍ତା କିନି କଞ୍ଚା ଝୁରିକେ ପତର୍ ପୋଡ଼ା କରିଥିଲେ, ପତର୍ ଥି ପୋଡ଼େଇଥିଲେ। ଚାଲ ଫେର୍ ମୁଇଁ ଦେଖାମି। ଦେଖ, ଚୁଲ୍ହି ଲଗେଇ ନେଇଛନ୍। ଆଉ ମୁଇଁ ତ ତାମାନେ ଛୋଟ୍ ବେଲେ ଇଟା ଖାଇଥିଲି, ଆଉ ଏଭେ ଯେତେବେଲେ କିନି ଜାନ୍ଲିନ ନାଇଁ ଖାଇବାର୍ ତାଲି ବେଲେ ତା ଦେଖ କେତେ ସୁନ୍ଦର୍ ହେଇଛେ ଯେ। ଆଉ ଇଟା ଖୁସି କିନି ହେନ୍ତା ବାହାର୍ କରି କରି ଖାଉଛେ। ଇଟା କିନି ଫଲସା ପତର୍ ଦେଇଥିଲେ, ମସଲା ମୁସଲି ଦେଇକରି କିନି ପତର୍ ପୋଡ଼ା କରିଥିଲେ। ଆର୍ ଯୁଡ଼େ ପତର୍ ନେଇଥିଲେ ଆଉ କିନି ସେଟାକେ ଟିପି ନେଇଥିଲେ, ଆର୍ ସେଟା ଜୁଏନ ଦେଖେଇ ବୋଲେ ଅଙ୍ଗରା ଭିତରେ ଦେଇ ନେଇଥିଲେ, ଆର୍ ତାର୍ ଉପରେ ଏକା ଜୁଏ ଦେଇଥିଲେ। ଆଉ କେତେ ଭଲ୍ ଲାଗୁଥିଲା ପତର୍ ପୋଡ଼ା ଝୁରିଟା। ଆଉ ମୁଇଁ କିନି ଶାଗ୍ ଖଡି ସାରିଥିଲି ନ ବୋଇଲେ କିନି ଏଇଟା ପୁରା ଗହଦା ଥି କେନ୍ତା ଲାଗି ଯାଉଥିଲା, ପୁରା ମୁଡ଼୍ କାଣ କିନ୍ଦ୍ରେଇ ଯାଉଥିଲା ନ। ବୋଇଲେ ମୁଇଁ ଘେ ବସିଲି, ଆଉ ତାପରେ କିନି ଛତି ଆନିଛେ। ବେଲେ ମୁଇଁ ଛତି ନାଇଁ ଆନି, ତାପରେ ଛତି ଆନିଥିଲେ ଆଉ ତାର୍ ଦିଦିଟା। ବେଲେ କିନି ମୁଇଁ ଭାବଲି ଚାଲ ଛତି ତୁନ୍ଟା ହେଲେ ରାନ୍ଧି ନେସି ବୋଲିକରି।
ଯ ଦେଖ, ସେଟା ତ କୁହୁଲି ଗଲାନ। ଆଉ ସବୁ ପତର୍ ପୁଡ଼ି ଗଲାନ କହୁଥିଲ, ଆର୍ କେତେବେଲେ ହେଟା ହେନ୍ତା ହେବା। ହେଇଗଲାନ। ତାର୍ ଡ୍ରେସ୍ ପାଲ୍ଟି କରି ତାହାକେ ପିନ୍ଧେଇ ସେ ଡ୍ରେସ୍। କାଁ କରୁଛୁ? ପଡ଼ବୁ ହେତି।
ପୁଆଲ୍ ଛତି ବେଲେ କିନି ମୁଇଁ ସାରୁଟା ଆଉ ନାଇଁ ରାନ୍ଧିନ, ଖାଲି ଶାଗ୍ ରାନ୍ଧ୍ମି, ଛତି ରାନ୍ଧ୍ମି। ସେଥିର୍ଲାଗି କିନି ପୁଆଲ୍ ଛତିକେ ଉଡି ଉଡା ନଉଛେ। ଆଉ ପୁଆଲ୍ ଛତିଟା କିନି ଇଟା କିନି ସେ ହାଇବ୍ରିଡ଼୍ ଛତି ଏ। ମୁଇଁ ତ ହେନ୍ତା ବୋଲ୍ସି, ହାଇବ୍ରିଡ଼୍ ଛତି, ସେ ବିହନ୍ ବାଲା ଛତି ଏ ଯେ କିନି ବିହନ୍ ଦେଇକରି ତାର୍ ବରକସି ଜଗାବାର୍ ଛତି ଇଟା ବୋଲ୍ସିନ। ପୁଆଲ୍ ଛତି ଯେନ୍ତା ହେବା, ପୁଆଲ୍ ଗୁଡ଼ାନ ଫୁଟ୍ବା, ଛତି ତୁନ୍ ଖାଇପାରବ, ଯେତ୍କି ସ୍ୱାଦ୍ ଲାଗ୍ବା ତାର୍ ମାଂସ ହାରିଯିବା, ହେତ୍କି ସ୍ୱାଦ୍ ଲାଗ୍ବା ପୁଆଲ୍ ଛତିଟା। ବାକି ଇଟା ଯେନ୍ ବିହନ୍ ଦେଇକରି ଯେନ୍ ପୁଆଲ୍ ଛତି ବରକସି ଯେନ୍ କରଉଛନ୍, ଇଟା ହେତ୍କି ସ୍ୱାଦ୍ ନାଇଁ ଲାଗେ, ଛତି ତୁନ୍ ବାଗିର୍ ନାଇଁ ଲାଗେ। ଯାହା ଜିରା ମିର୍ଚା ମସଲା ଦେଇଥନ୍ ଯେ ହେତ୍କି ଟେଷ୍ଟ କେନ ଲାଗ୍ସି ଯେ। ଆଉ ଇଟା କିନି ମୋର୍ ବଡ଼ି ଶାଶ୍ ତାପରେ ବାଟୁଛନ୍ ମସଲା ବେଲେ କିନି ମୋର୍ଟା ବି ବାଟି ନେଇଛନ୍। ବେଲେ ତାପରେ ସିଲ୍ କୁଡ଼ାଥି ରେତୁଥିଲେ ମସଲା। ଆଉ ମୁଇଁ ଇଆଡ଼େ କିନି ମୋର୍ଟା ବାଟି ଆନିଥିଲି ନ ମୁଇଁ, ଆଉ ଇଆଡ଼େ ଛତି ତୁନ୍ଟା ରାନ୍ଧ୍ମି ବୋଲିକରି କଢ଼େଇ ବି ବସେଇ ସାରିଥିଲି ନ। ଆଉ ଯେନ୍ତା କରି ରାନ୍ଧ୍ଲେ ବି ଛତି ତୁନ୍ଟା ହେତ୍କି ସ୍ୱାଦ୍ ନାଇଁ କରେ, ସତ୍ କଥା କହୁଛେ। ଆଉ ଯେନ୍ତା ଦେଶୀ ଛତି ହେବା, ପୁଆଲ୍ ଗୁଡାନ ଯେନ୍ ଛତିଟା ଫୁଟ୍ବା, ସେ ଛତି ତୁନ୍ଟା କିନି ବହୁତ୍ ସ୍ୱାଦ୍ କର୍ସି, ମାଂସ ବାଗିର୍ ପୁରା ଲାଗ୍ସି। ଆଉ ଆଜକାଲ୍ ଯେନ୍ ହାଇବ୍ରିଡ଼୍ଟା ମାନେ ଜଗଉଛନ୍ ଆର୍ 8 କାଲି 12 ମାସେ ଯେନ୍ ବାହାର୍ କରି କରି ବିକୁଛନ୍ ଯେ କିନି ଇଟା ହେତ୍କି ଟେଷ୍ଟ ନାଇଁ ଲାଗେ। ତମେ ଯାହା ମସଲା ମିର୍ଚା ଦେଇଥ, ଯାହା ପାଉଡ଼ର୍ ଗୁଣ୍ଡ ଦେଇଥ, ଯେତ୍କି ସୁନ୍ଦର୍ କରିକି ରାନ୍ଧ୍ଲେ ବି କିନି ହେତ୍କି ଭଲ୍ ନାଇଁ ଲାଗେ। ମୁଇଁ ଯେନ୍ତା ଜାନ୍ସି କିନି ମୁଇଁ ହେନ୍ତା ହିଁ ରାନ୍ଧ୍ସି। ଆଉ ମତେ ଯାହା ଲାଗ୍ସି ଯେ କିନି ହେତ୍କି ଭଲ୍ ନାଇଁ ଲାଗେ ବୋଲିକରି। ଏବେ ମୁଇଁ ପୁରା ପୁଆଲ୍ ଗୁଡାନ ଫୁଟ୍ଲା ଛତି ଖାଇଥିଲି ଯେ ନାଇଁ କହନ, ମୁଇଁ ସେ ଛତି ତୁନ୍କେ ଭୁଲି ନାଇଁ ପାରବାର୍। ଆଉ ସେଟା ଫେର୍ ମୋର୍ ଦିଦି ଘରର୍ ଗାଁ ଯାଇଥିଲୁ ବେଲେ କିନି ସେନ ତାପରେ ପୁଆଲ୍ ଗୁଡା ରଖିଥିଲେ। ବେଲେ ତାକର୍ ପୁଆଲ୍ ଗୁଡାନ କିନି ପୁଆଲ୍ କୁହି କରି ଛତିଟା ହେସି କିନି, ଦେଶୀ ଛତିଟା, ବେଲେ ତାକର୍ ପୁଆଲ୍ ନ ଗୁଡାନ ଏକା ଛତିଟା ହେଇଥିଲା ଯେ ସେ ଛତି ଆନିଥିଲେ। ସେ ତୁନ୍ଟାକେ ମୁଇଁ ଏତ ବି ଭୁଲି ନାଇଁ ପାରବାର୍, ସେ ଛତି ତୁନ୍ଟାକେ। ଆର୍ ଖୋଜୁଛେଁ ଯେ ପୁଆଲ୍ ଗୁଡାନ ଫୁଟ୍ଲା ଛତି ଖାଇତି କେଁ ଟିକେ ବାଗିର୍ ବୋଲିକରି ଯେ କାହିଁ ବିକି ବି ନାଇଁ ହେବାର୍ କି କାହିଁ ମିଲବାର୍ ବି ନାଇଁ। ଆଉ ଆଜକାଲ୍ କାଣା କରି ନଉଛନ୍ କି ଆଜକାଲ୍ ଦେଖ, ଆଘ କିନି ଧାନ୍ ଦଉଥିଲେ ବେଲେ କିନି ହାତେ ଧାନ୍ ଦଉଥିଲେ ବେଲେ ସେଥି ନଡ଼ା ମାନେ ରଖିଥିଲେ। ହାତେ ଧାନ୍ ଦିଅନ୍ ବେଲେ ନଡ଼ା ମାନେ ରଖିଥିଲେ ବେଲେ ସେ ନଡ଼ା ମାନଙ୍କୁ କିନି ଯାହା ଛେନ୍ ଘର୍ ଥେ ଛିଅନ୍ କି କିନି ତାକର୍ ପୁଆଲ୍ ଗୁଡା ବନନ୍। ବେଲେ ଆଜକାଲ୍ ମେସିନ୍ ଦାଉଛେ ଧାନ୍ ବେଲେ କିନି ସେ ଧାନ୍ ବେଲେ କିଏ ଆନୁଛେ?
ବେଲେ କିନି ସେ ଧାନ୍ଟାକେ ନେଇ ଯାଉଛନ୍ ଆରୁ ସେ ତାର୍ କାଁ ବୋଲସନ୍ କି ହେଟା, ଆଉ ତାର୍ ପୁଆଲ୍କେ କିଏ ଆନୁଛେ? ସେନଟା ସେନ ରଖି ନଉଛନ୍ କି ମାଚିସ୍ ମାରିକରି ଜଲେଇ ନଉଛନ୍, ହେନ୍ତା କରୁଛନ୍। ଆଉ ଆଘ ନଡ଼ା ଆନୁଥିଲେ, ଏବେ ତ ନାଇଁ ଆନବାର୍, ମେସିନ୍ ଦେଇ ନଉଛେ। ବେଲେ ହେଥିର୍ ଲାଗି କିନି ପୁଆଲ୍ ଛତି ବି କିନି ଦିଖ୍ବାର୍ଟା କମ୍ ହେଇଗଲାନ ଆର୍ ମିଲବାର୍ଟା ବି କମ୍ ହେଇଗଲାନ। ଆଉ ଲୋକ୍ କିନି ସେ ଇଟା ଜହ ଫାଇଦା ଏ ବୋଲିକରି କିନି ବିହନ୍କେ ନେଇକରି ଏକା କିନି ଛତି କରୁଛନ୍। ଦେଖ, ବରକସିଆ ମହୁ କରୁଛନ୍, ମହୁ ବି କିନି ନିଜେ ତାର୍ ମାନେ ତିଆରି କରୁଛନ୍, ନିଜେ ସେ ମହୁମାଛିକେ ପୁଷିକରି ମହୁ ବନଉଛନ୍। ଅରିଜିନାଲ୍ ମହୁମାଛି ଯେନ୍ଟା କିନି ହେନ୍ତାଟା ତ ନାଇଁ ପୁଷା ଦିଏ ନାଇଁ। ଆଉ ଘରେ ମହୁ, ଘର୍ ଭିତରେ ବି ମହୁମାଛି ମହୁ ଗୁଡ଼ା କରୁଛନ୍, ହେନ୍ତା ଘର୍ ଭିତରେ ବି ଛତି ଇଟା ଫୁଟଉଛନ୍। ଆଉ ଏନ୍ତା ଦୁନିଆ ହେଇଗଲାନ ଯେ କିନି ସବୁ ପୁରା ସବୁଦିନେ ସବୁ ଜିନିଷ୍ଟା ମିଲି ପାରୁଛେ, ଲେକିନ୍ କାଁ କରବ, ଆଘର୍ ବାଗି ଟେଷ୍ଟ କେନ୍ସି ଜିନିଷ୍ ଥି ନାଇଁନ। ଆଘ ଥିର୍ ଥି କିନି ଶାଗ୍ ଟିକେ ରାନ୍ଧି ନେବେ କୁବି ଶାଗ୍ ବୋଲେ କେତେ ସ୍ୱାଦ୍ ଗିନା ଗିନା ଖ। ଆଏଜ୍ କାଲ୍ ତମେ ଯାହା ମସଲା ଦିଅ କି ଯାହା ମୁଗଫଲି ବେସାର୍ ଦିଅ, ଭଲ୍ ନାଇଁ ଲାଗ୍ବାର୍। ଆଘର୍ ଦିନ୍ଟା ଆଉ ଏଭର୍ ଦିନ୍ଟା ବହୁତ୍ ଫରକ୍ ହେଇଗଲାନ। ହେଥିର୍ ଲାଗି କିନି ଏଭର୍ ଲୋକ୍ କମ୍ ବଞ୍ଚୁଛନ୍, କମ୍ ଦିନେ ଏକା ମରି ଯାଉଛନ୍। ଆଘର୍ ଲୋକ୍ କିନି ଶହ ଶହ ବରଷ୍ ଜିଉଥିଲେ, ଏଭେ କିଏ ଶହ ଶହ ବରଷ୍ ଜିଉଛେ? ଇଟା କିନି ସବୁ ସାର୍ ଔଷଧ ଖାଇ କରିକିନି। ଆଉ ଆଘ କାଣା କରୁଥିଲେ କି ଛେଲ୍ ଲେଣି ଦଉଥିଲେ, ଖତ୍ ଦଉଥିଲେ, ସେଥି ଏକା ଦେଇ କରିକିନି ତୁନ୍ ଶାଗ୍ ଧାନ୍ ଧୁନା ସବୁ ସେଥି ଚାଷ୍ ହଉଥିଲା। ଆଉ ଏଭେ କିନି କୀଟନାଶକ ଔଷଧ ଦେଇ ନଉଛନ୍ ବେଲେ କିନି ଜଲ୍ଦି ହେଉଛେ ହୋ, ହେବାର୍ଟା ଜଲ୍ଦି ବଢ଼ି ଯାଉଛେ, ଜଲ୍ଦି ହେଉଛେ, ଲେକିନ୍ ଆମର୍ ଦିହର୍ ଲାଗି କ୍ଷତି ଆମେ ବୁଝି ନାଇଁ ପାରବାର୍। ଆଘର୍ ଇହାଦେ ସହଜିଆ ଦିନ୍କେ ଦେଖୁଛୁଁ ଆଉ କିନି ସହଜ୍ କବାର୍ ସବୁ କରୁଛୁ, ସବୁ ଆସାନ୍ କବାର୍, ସବୁଥି ଫାଇଦା ହେବାର୍ କବାର୍। ହେଲେ କାଁ କର୍ମା, ସମସ୍ତେ ତ ଏଇଥି ଲାଗିଛୁଁ, କିଏ ବୁଝି ନାଇଁ ପାରବାର୍।